ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରୁଷର ଗୋଡ଼ ହେଇଗଲା ଛୋଟା। ଆରେ ହଁ, ସତ କଥା।
ठीक है।
ହଁ, ତ ଗାଇସ୍, ଆଜି ମୁଁ କଲେଜରୁ ଆସିଲା ବେଳେ ଓଦା ହେଇଯାଇଥିଲି, କାରଣ ବହୁତ ଜୋର ବର୍ଷା ଛେଚୁଥିଲା। ତ ଗାଇସ୍, ଓଦା ହେଲେ କିଛି କଥା ନାହିଁ, ମୋତେ ବହୁତ ଜୋର ଭୋକ ଲାଗୁଥିଲା। ମୁଁ ରୋଷେଇ ଘରେ ଆସିକି ଦେଖିଲି ଯେ ବୋଉ ଏପର୍ଯ୍ୟନ୍ତ କିଛି ବି କରିନି। ତ ଭୋକରେ ମୋ ମୁଣ୍ଡ ପୁରା ଟିଣ। ତାପରେ ମୁଁ ବାହାରକୁ ଆସିକି ଦେଖିଲି ଯେ ଏଇଠି ଆମ ତିତିଲି ସ୍ୟାଡ୍ ଷ୍ଟୋରି ଲଗେଇକି ଏଇଠି ଆସି ମନ ଦୁଃଖରେ ବସିଛି।
ତାହେଲେ ତୁ
ଆରେ ସାରିଲେ ନୁହେଁ, ଆଖି ଟିକେ ଅନଉନ, ଦେଖୁନ କୋଉ ଡିପ୍ରେସନରେ ଅଛି ଇଏ। ମାନେ ଏଇ ଯୋଉ ଲୋନ୍ ଆଉ କିସ୍ତି ଯୋଉଭଳିଆ କଲେ ଡିପ୍ରେସନରେ ରୁହନ୍ତିନି, ଯେମିତି 1500 ଖାଇଗଲା ଭଳିଆ। ଆରେ, ଏ ଭିଡ଼ିଓଟା ଯଦି ଭଦ୍ରକ ପିଲା ଦେଖୁଥିବ, ତାହେଲେ ମୋତେ ଗୋଟେ କଥା କୁହ, ଆମର ଏଠି କ'ଣ ଫେମସ୍ ଖାଲି କାଳୀ ପୂଜାକୁ ଛାଡ଼ିକି?
चलो भाई।
ମୋ ବୋଉ ତାପରେ ଖାଇବାକୁ ଡାକିଲେଣି। ମୁଁ ଯାଇ ଗୋଡ଼ ହାତ ମୁହଁ ଧୋଇ ଭଲସେ ଫ୍ରେଶ୍ ହେଇଗଲି। ତ ମୁଁ ଗଲାବେଳକୁ ସବୁ ଖାଇବାକୁ ବସି ପଡ଼ିଲେଣି, କାରଣ ଆମ ଘରକୁ ଆଜି କୁଣିଆ ଆଇଛନ୍ତି, ମାନେ ମୋ ପିଇସା। ତ ଏଇ ଯୋଉ ବାହୁବଳି ଥାଳି ଦେଖିଲେ, ଗୋଟେ ପିଇସା ପାଇଁ ମାନେ।
ବାବା ଟିଲ୍ଲୁ।
ତ ଏଇଠି ମୋ ଦେଇ ପୁରା ପତ୍ର ଫତ୍ର ଧରି ପୁରା ରେଡି। ବାକି ଆଜି ସବୁ ସାଧା ଆଇଟମ୍, କାରଣ ଆଜି ମଙ୍ଗଳବାର। ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ବାକି ଆଜି ମୋତେ ସାଲଡ଼ କେହି ଦେଇନାହାନ୍ତି। ମୋତେ ତ ସାଲଡ଼ ମିଳିନି, କିନ୍ତୁ ଆକୁ କିଛି ବି ମିଳିନି। ତ ମୁଁ ଖାଇସାରି ପଳେଇ ଆସିଲି ରୋଡ଼ ଆଡ଼କୁ। ଆଉ ଏଠି ଆସିକି ଦେଖିଲି ଯେ ରୁଷ ଆମର ଛୋଟ ଛୋଟ ଚାଲୁଛି, ମାନେ ତା ଗୋଡ଼ ପୁରା ଛୋଟ ହେଇଯାଇଛି। ତା ଗୋଡ଼ କଥା ଦେଖିବାକୁ ପଡ଼ିବ, ତା ଟ୍ରିଟମେଣ୍ଟ କରିବାକୁ ପଡ଼ିବ, କିନ୍ତୁ
लेकिन एक सेकंड।
तेरी माँ का।
ତ ଗାଇସ୍, ପେଟ ସଫା ହେଲା ପରେ ଯାଇକି ଗୋଡ଼ ଠିକ୍ ହେଇଗଲା।